अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ତୁ ରାତିରେ ଉଠୁନୁ, ଆମେ ଝିଅମାନେ ଉଠିବୁ, ତୁ ଉଠିବୁନି। ମୁଁ କହିଲି, ଆଉ ଉଠୁନି ଟିକେ ଆଉ। ନା, ହଉ ଠିକ୍ ଅଛି।
କହିଲନି, ଲେଟ୍ ନାଇଟ୍ ଅବଧି ମୁଁ ମୋବାଇଲ କେଞ୍ଚୁଛି ତ ରିଲ୍ସ ଦେଖୁଛି, ସେଥିପାଇଁ ନିଦ ଭାଙ୍ଗୁନି, ମୁଁ କ'ଣ କରିବି? ଓକେ, ତ ଏଥର କାହିଁକି ଯାଇପାରିଲନି?
ଦିଦି, ମୋ ଘର ଜଗତସିଂହପୁର, ମୁଁ ଭୁବନେଶ୍ୱରରେ ରହୁଛି, ସେଥିପାଇଁ ମୁଁ ଯାଇପାରିଲିନି।
ଆଚ୍ଛା, ତମେ ମୋତେ ଷ୍ଟାର୍ଟିଂରେ କହିଥିଲ ତମେ ଟିଚରସିପ୍ କରୁଛ।
ଆଜ୍ଞା ଦିଦି।
କେତେ ବର୍ଷ ହେଲା?
ଦିଦି, 3 ବର୍ଷ ହେଇଯିବ।
ଆଚ୍ଛା, ଟିଚରସିପ୍ କରିବାର କ'ଣ ଲକ୍ଷ୍ୟ ଥିଲା ଆରମ୍ଭରୁ?
ଦିଦି, ଲକ୍ଷ୍ୟ ତ ଥିଲା ମୋର ଫାଷ୍ଟରୁ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ମୋର ଗୋଟେ ସ୍ପୋର୍ଟସ ପର୍ସନ୍ ହେବାର ଦିଦି ବହୁତ ଇଚ୍ଛା ଥିଲା। ଆଜି ବି ମୁଁ ଲକ୍ଷ୍ୟରେ ପହଞ୍ଚି ପାରିଛି, ସେଟା କେବଳ ମୋ ବାପା ମାଆଙ୍କ ପାଇଁ ହିଁ ମୁଁ ପହଞ୍ଚି ପାରିଛି ଦିଦି।
ତମ ଜର୍ଣ୍ଣି ବିଷୟରେ କିଛି କୁହ।
ସ୍କୁଲରେ ଯେତେବେଳେ ଦିଦି ଚାମ୍ପିୟନ ହେଲି ସ୍ପୋର୍ଟସରେ, ତାପରେ ମୋର ଆଗ୍ରହ ବଢ଼ିଲା, ନାଇଁ ମୁଁ ଖେଳିବି। ଏମିତି ଖେଳି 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 ଦିଦି ମ୍ୟାରେଜ୍ କରିଛି ଭୁବନେଶ୍ୱରରେ ଦିଦି। ଦେନ୍ ତା ପାଖକୁ ଆସିଲି। ତା ପାଖକୁ ଆସିଲା ପରେ ସେ ମୋତେ ଗୋଟେ ସାର୍ଙ୍କ ସହିତ ଦେଖା କରେଇଥିଲା। ସେ ସାର୍ଙ୍କ ସହିତ ଦେଖା ହେଲା ପରେ ସେ ମୋତେ ଦିଦି କହିଲା କି ସାର୍ ଜଣେ ଅଛନ୍ତି, ସେ ବହୁତ ଭଲ ଖେଳନ୍ତି ଆଉ ସେ ବି ଖେଳିଛନ୍ତି, ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି, ତୁ ତାଙ୍କ ପାଖକୁ ଯା। ମୁଁ ତାଙ୍କ ସହିତ ବି ଦିଦି ଦେଖା ହେଲି। ତାଙ୍କ ସହିତ ଦେଖା ପରେ ସାର୍ ମୋତେ ପଚାରିଲେ, କହିଲେ ତୁ ଖେଳ ଜାଣିଛୁ? ମୁଁ କହିଲି ହଁ ସାର୍ ଜାଣିଛି। ନା, କେଉଁ ଖେଳ ଜାଣିଛୁ? ମୁଁ ସାର୍ ଜାଣିଛି ମାନେ ଏମିତି ଲଙ୍ଗ ଜମ୍ପ, ହାଇ ଜମ୍ପ ଏଇଗୁଡ଼ା ଜାଣିଛି। ନା, ଏଇଗୁଡ଼ା ଆଉ କିଛି ଜାଣିନୁ? ନା, ଆଉ କିଛି ଜାଣିନି। ନା, ହଉ ଠିକ୍ ଅଛି। ତାପରେ ସାର୍ ମୋତେ ସବୁ ଫିଟନେସ୍ ଆଗ ବତେଇଦେଲେ। ଫିଟନେସ୍ କଲା ପରେ ତାପରେ ସାର୍ ମୋତେ ଦେଖେଇବାକୁ ଫାଷ୍ଟ ନେଲେ ଖେଳ। ଗୋଟେ ବଲାଙ୍ଗୀର ଫାଷ୍ଟ ଆମେ ଯାଇଥିଲୁ ଦିଦି। ବଲାଙ୍ଗୀରରେ ଗଲା ପରେ ସେଇଠି ଆମର ଭୁବନେଶ୍ୱର ଟିମ୍ ଯାଇଥିଲା। ଦେଖିଲା ପରେ ତାପରେ ମୁଁ ଶିଖିଲି ଦିଦି। ମୁଁ କହିଲି ହଁ, ମୁଁ ବି ଖେଳିପାରିବି, ମୁଁ ବି କରିପାରିବି ଏମିତି, ମୋତେ ବି ବାହାରକୁ ଯିବାର ଅଛି, ଓଡ଼ିଶା ବାହାରକୁ ମୁଁ ବି ଦେଖିପାରିବି ଓଡ଼ିଶା ବାହାର।
ତାହେଲେ ଓଡ଼ିଶାରେ କୋଉ ଖେଳଟା ତମେ ଖେଳିଲ?
ଦିଦି, ଓଡ଼ିଶାରେ କବାଡ଼ି ଆଉ ଖୋଖୋ।
କବାଡ଼ି ଆଉ ଖୋଖୋ ତମେ ତ କେବେ ଖେଳି ନଥିଲ?
ଦିଦି ନାଇଁ, ଖେଳିଲି ନା, ସେଇଠି ଶିଖିଲି ଆଗ ସାର୍ଙ୍କ ଠାରୁ। ଶିଖିଲା ପରେ ଖେଳିଲି। ଖେଳିଲା ପରେ ଦେନ୍ ତାପରେ ମୁଁ ଦିଦି ଦେଲି ତାଙ୍କୁ ଟ୍ରେନିଂ ପିଲାମାନଙ୍କୁ। ତାପରେ ସାର୍ ଯେତେବେଳେ ମୋତେ ଦେଖିଲେ କି ତୁ ତ ଭଲ ଟ୍ରେନିଂ ଦେଇପାରୁଛୁ, ତୁ ତ ଭଲ ମାନେ କହିପାରୁଛୁ, ତାପରେ ସାର୍ ମୋତେ ମ୍ୟାନେଜର ହିସାବରେ ଭୁବନେଶ୍ୱର ଟିମ୍କୁ ନେଇଥିଲେ ଅନୁଗୁଳ। ଅନୁଗୁଳ ଗଲା ପରେ ତାପରେ ସେଠି ପିଲା ଆମର ଖେଳିଲେ। ଖେଳିଲା ପରେ ମ୍ୟାଡ଼ାମ ଦିଦି ସେଠୁ ଆସିଲା ପରେ ସ୍କୁଲ ମିଟ୍ ହେଲା ଦିଦି। ସ୍କୁଲ ମିଟ୍ ହେଲା ପରେ ସ୍କୁଲ ମିଟ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦିଦି ସ୍କୁଲ ମିଟ୍ରେ କୋଚ୍ ହେଇକି ଯାଇଥିଲି।
ଆରେ ବାह!
ଦିଦି, ମୋତେ ସେତେବେଳେ ମାନେ ଏତେ ମାନେ ବାପାଙ୍କ କଥା ମନେ ପଡ଼ିଲା କି ନାଇଁ, ବାପା କହୁଥିଲେ ଯାହା ମୁଁ କରିପାରିଲି ସେୟା। ଦିଦି, ଆମେ ଦି ଭଉଣୀ। ଦିଦି ମ୍ୟାରେଜ୍ କରିଦେଇଛି। ମୁଁ ପୁଅ ଭଳିଆ ସବୁ ବାପା ମାଆଙ୍କୁ ମାନେ ସବୁ। ଦିଦି, ଆମର ଚାଷ କାମ ହୁଏ। ମୁଁ ବାପାଙ୍କୁ ମନା କଲି, ବାପା ତମେ ଆଉ କୋଉଠିକି ବି କାମକୁ ଯିବନି କି କିଛି ଆମର ମାନେ କିଛି କରିବା ଦରକାର ନାହିଁ। ଆମର ଯେତିକି ଚାଷ ହେଉଛି ଧାନ ଚାଷ, ସେୟାକୁ କରିବା, ଆମେ ସେୟାକୁ ହିଁ ଖାଇବା, ବାହାରକୁ ଯିବା କିଛି ଦରକାର ନାହିଁ, ମୁଁ ଅଛି ନା, ଆମର ଯେତିକି ହଉ, ଅଳ୍ପ ହଉ ବହୁତ ହଉ, ଆମେ ଖାଇକିନା ରହିବା।
ତାପରେ ତମେ ତ ଏବେ ଚାକିରି ବି କଲଣି ନା?
ଆଜ୍ଞା ଦିଦି, ମୁଁ ସେଇ କଥା କହୁଛି। ଦିଦି, ମୁଁ ଟ୍ୟୁସନ୍ ଫାଷ୍ଟ ଯେତେବେଳେ କରିଥିଲି ମୋତେ 200 ଟଙ୍କା ମିଳିଥିଲା। ମୁଁ ସେଇଟା ବାପାଙ୍କ ହାତକୁ ଦେଇଥିଲି। ମୁଁ କହିଲି ବାପା ଏଇଟା ନିଅ। ନା, ଏଇଟା କ'ଣ ପାଇଁ? ମୁଁ କହିଲି, ବାପା ବି ଜାଣିନଥିଲେ ଦିଦି ମୁଁ ଟ୍ୟୁସନ୍ କରୁଥିଲି ବୋଲି। ଗୋଟେ ପିଲାକୁ ଟ୍ୟୁସନ୍ କରିଥିଲି, 5 ଷ୍ଟାଣ୍ଡାର୍ଡ଼। ମୋତେ 200 ଟଙ୍କା ଦେଇଥିଲେ। ମୁଁ ବାପାଙ୍କୁ ନେଇ ଦେଇଥିଲି। ବାପା କହିଲେ ଏଇଟା କେଉଁ ପଇସା? ମୁଁ କହିଲି ବାପା ଆଜି ଟ୍ୟୁସନ୍ କରିଥିଲି ତ ଆଉ ପଇସାଟା। ନା, ତୁ ଟ୍ୟୁସନ୍ କରୁଛୁ? ମୁଁ ନାଇଁ, ଏମିତି ଖାଲି ପଢ଼େଇ ଦେଲେ ଟିକେ ଆଉ। ନା, ହଉ ହଉ ଠିକ୍ ଅଛି।
ଯାହା ହଉ, ବାବା ମାଙ୍କର ଇଚ୍ଛାକୁ, ତାଙ୍କ ସ୍ୱପ୍ନକୁ ତମେ ପୁରା କରିପାରିଛ, ଗୋଟେ ସୁନା ଝିଅ ହେଇପାରିଛ। ତାଠୁ ବଡ଼ କଥା ଆଉ କ'ଣ ହେଇପାରେ ଗୋଟେ ଝିଅ ପାଇଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି କ'ଣ ପାର୍ଲର ଖୋଲା ଥିଲା ନା ବନ୍ଦ କରିଦେଇକି ଆସିଛ?
ଆଜି ଛୁଟି, ମାନେ ମୁଁ ପାର୍ଲରରୁ ଛୁଟି ନେଇଯାଇଛି।
ପାର୍ଲରରେ ଜବ୍ କରିବା ପାଇଁ କି କେମିତି ଚିନ୍ତା କଲ? ପଢ଼ାପଢ଼ି କ'ଣ କରିଛ?
Graduation complete.
ତାପରେ ଆଗକୁ ବଢ଼ିଲନି?
ମୋତେ ଦିଦି ଏଇ ଲାଇନରେ ଯିବାକୁ ବହୁତ ଭଲ ଲାଗେ, ମାନେ ସଜବାଜ ହେବାକୁ ବହୁତ ଭଲ ଲାଗେ। ମୁଁ ପିଲାବେଳେ ମୋ ଦିଦିର ସବୁ ଜିନିଷ ଆଣିକି ଲଗେଇ ଦିଏ, ଯେମିତିକି ଲିପଷ୍ଟିକ୍ ଆଣିକି ମୋତେ ଲଗେଇ ଆସେନି, ମୁଁ ଏମିତି ମୁହଁ ସାରା ବୋଳି ଦେଇଥିବି। ଆଇବ୍ରୋ ଆଣିକି ଏମିତି ପୁରା ଚଉଡ଼ା କରିଦେଇଥିବି। ଘରେ କହିବେ ତୁ ଏମିତି କ'ଣ ସଜ ହେଇଛୁ, ଇଏ କ'ଣ କରୁଛୁ? ଆଉ ତାପରେ ମୋର ସେଇଠୁ ମାନେ ଟିକେ ସଜ ହେବାକୁ ଭଲ ଲାଗେ। ଆଉ ମୋତେ ସବୁଦିନ ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ, ଯେମିତି ସବୁଦିନ ମୋତେ କିଏ ଆଣିକି ଦିଅନ୍ତା କି ମୋର ସବୁବେଳେ ରଜ ହୁଅନ୍ତା। ଆଉ ତାପରେ ମୁଁ ଦିଦି ସହିତ ଯାଏ ପାର୍ଲର।
ଆଉ ସେଇଠି ମୁଁ ଦେଖିଲି ଯେ ମାନେ ସମସ୍ତେ ମାନେ ସେଇଠି ସଜାସଜି ଭଲ ହେଇଥାଏ। ତାପରେ ସମସ୍ତେ ଝିଅମାନେ ଆସିକିନା ସଜ ହୁଅନ୍ତି ଆଉ ବହୁତ ମାନେ ଆସିଥିବେ, ଏମିତି ସଜ ହେଇଗଲା ବେଳକୁ ବହୁତ ସୁନ୍ଦର ଦେଖାଯାଆନ୍ତି।
ସେଇଠୁ ଦେଖିକି ତମର ଲୋଭ ବଢିଗଲା?
ହଁ ଦିଦି।
ହଁ, କାହିଁକିନା ପିଲାବେଳୁ ତମକୁ ସଜବାଜ ହବାକୁ ଭଲ ଲାଗେ ନା?
ହଁ ଦିଦି।
ତମେ ସଜ ହେଇଛ ନା ନାଇଁ?
ହଁ, ମୁଁ ସଜ ହୁଏ।
ଦିଦି ସଜେଇ ଦେଇଛନ୍ତି?
ହଁ।
ଆଚ୍ଛା।
ତାପରେ ସେଇଠୁ ମୁଁ କହିଲି, ମୁଁ ବି ଦିନେ ଏମିତି ମାନେ ବ୍ୟୁଟିସିଆନ୍ କୋର୍ସ କରିବି, ଏମିତି ସମସ୍ତଙ୍କୁ ସଜ କରିବି। ତାପରେ ସେଇଠୁ ମୋର ମାନେ ପଢ଼ା ସରିଲା, ଯେତେବେଳେ ଗ୍ରାଜୁଏସନ୍ ସରିଲା, ମୁଁ ଘରେ କହିଲି କି ମୁଁ ଏଇ ଲାଇନ୍କୁ ଯିବି ବୋଲି, ବ୍ୟୁଟିସିଆନ୍ ଲାଇନ୍। ଘରେ ଟିକେ ରାଜି ହେଲେନି। ତାପରେ ସେଇଠୁ ମୁଁ ବୁଝେଇଲି କି ନାଇଁ, ମୁଁ ଯିବି ଏଇ ଲାଇନ୍, ମୋତେ ଏଇଟା ବହୁତ ଭଲ ଲାଗୁଛି। ତାପରେ ସେଇଠୁ ମା ସେଇଠୁ ରାଜି ହେଲା। ତାପରେ ମୁଁ ଗଲି କୋର୍ସ କରିବାକୁ। ତାପରେ ସେଇଠୁ କୋର୍ସ କରିକି ଆସିକି ଏବେ ଗୋଟେ ପାର୍ଲରରେ ଜବ୍ କରିଛି। ଆଉ ଦିଦି ଜାଣିଛନ୍ତି, ମୋ ବାବା କହିଛନ୍ତି କି ଫେବୃଆରୀ ମାସରେ ଗୋଟେ ପାର୍ଲର ଓପନ୍ କରିବେ ବୋଲି।
ଦେଖ, ମନା କରୁଥିଲେ, ଏବେ ଯେ ତମ ପାଇଁ ପାର୍ଲର କରିବା ପାଇଁ ରେଡି।
ହଁ, ଦିଦି।
क्या बात है, ବଢିଆ। ତମେ ତ ଖୁସିରେ ପୁରା ଡେଇଁବା କଥା।
ହଁ ଦିଦି, ମୁଁ ବହୁତ ଖୁସି।
ମୁଁ ହେଇଥିଲେ ତ ଡେଇଁ ଏଇଠି, ତମେ କେମିତି ଚୁପଚାପ ଠିଆ ହେଇଛ। ବଢିଆ, ବହୁତ ବଢିଆ। ଯାହା ହଉ, ତମର ଯୋଉ ଇଚ୍ଛା ଥିଲା ବ୍ୟୁଟିସିଆନ ହେବା ପାଇଁ କି ତମ ମାନେ ଫ୍ୟାମିଲି ତମକୁ ସପୋର୍ଟ କଲେ, ସେଇଟା ବଡ କଥା।
ହଁ ଦିଦି।
ଆଚ୍ଛା, ମତେ ଗୋଟେ କଥା କହିଲ, ତମ ଚୁଟିଟା ଭାରି ବଢିଆ। ମାନେ କଣ ତା ପାଇଁ କିଛି ଟ୍ରିଟମେଣ୍ଟ କରୁଛ? କାହିଁକିନା ତମେ ବ୍ୟୁଟି କୋର୍ସ କରିଛ ନା, ବ୍ୟୁଟିସିଆନର କୋର୍ସ କରିଛ।
ଦିଦି, ଚୁଟି ମାନେ ଗ୍ରୋଥ ହେବା ପାଇଁ ତେଲ ଲଗେଇବି। ବହୁତ ସ୍ପା କଲେ ମାନେ ଚୁଟି ବେଶୀ ଉପୁଡ଼ିବନି, ବହୁତ ସାଇନ୍ କରିବ। ଆଉ ଦିଦି ଜାଣିଛନ୍ତି, ମୁଁ ମଧ୍ୟ ଯେତେବେଳେ ପାର୍ଲର କୋର୍ସ କଲି, ଆଉ ଘରେ ଆମର କେହି ପାର୍ଲର ମାନେ ଯାଆନ୍ତିନି କି ଆଇବ୍ରୋ ସେଭ୍ କରନ୍ତିନି, ମାନେ ମୋ ବଡ଼ ମା ମା କଥା। ମୁଁ ଯେବେ କୋର୍ସ କଲି ଆଉ ମୁଁ ତାଙ୍କର ଘରେ ଆଇବ୍ରୋ ସେଭ୍ କରେ, ଫେସିଆଲ କରେ, ଆଉ ସିଏ ଏବେ ମୋର ମାଗଣା କଷ୍ଟମର ହେଇଯାଇଛନ୍ତି।
ଏ ହେ, ମାଗଣା କଷ୍ଟମର!
ଆଉ କହିବେ କି ଆଉ ମୁଁ ଆମେ ତୁ କରିଦେ ଆମର, ଆମେ ତତେ ପଇସା ଦେବୁ। କରିସାରିଲା ପରେ ଆଉ ପଇସା ଦେବେନି। ସିଏ ମୋର ଏବେ ବଡ଼ ମାଗଣା କଷ୍ଟମର ହେଇଯାଇଛନ୍ତି।
ସିଏ କଣ ତମର କେବଳ କଣ ମା ଓ ବଡ ମା ହେଇଥିବେ? ତମର ଯେତିକି ସବୁ ଫ୍ରେଣ୍ଡସ୍, ରିଲେଟିଭ ସମସ୍ତେ, ସାହି ପଡିଶା ସମସ୍ତେ ମାଗଣା କଷ୍ଟମର ହେଇଯାଇଥିବେ।
ହଁ ଦିଦି, ସତ କଥା।
କେହି ପଇସା ଦିଅନ୍ତିନି ନା?
ନାଇଁ, ଯଦି ମାନେ ଆଇବ୍ରୋ ସେଭ୍ 40 ଟଙ୍କା ହେଇଥିବ, ମତେ କହିବେ 15 ଟଙ୍କା ନେଇଯା କି 10 ଟଙ୍କା ନେଇଯା। ମୁଁ କହିବି, ମୁଁ କଣ ଚକୋଲେଟ୍ ଖାଇବି ଆକୁ?
ଏଇଟା ଗୋଟେ ଅନ୍ୟାୟ କଥାଟି, ଯାହା କୁହ ନା। ଏଥର କହିବ 40 ଟଙ୍କା ଯଦି ଦବ ଦିଅ, ନହେଲେ ତମ ଆଇବ୍ରୋ ମୁଁ ବିଗାଡ଼ି ଦେବି, 15 ଟଙ୍କିଆ ବାଲା ଆଇବ୍ରୋ କରିଦେବି ବୋଲି କହିବ, ହେଲା? ଜାଣିପାରୁଛ ତ? 15 ଟଙ୍କା ଦେଲେ ଫାଳେ ଆଇବ୍ରୋ କରିବି, ହଁ, ଆଉ 15 ଟଙ୍କା ଦେଲେ ଆଉ ଫାଳେ ଆଇବ୍ରୋ କରିବି, ଏମିତି କହିବ।
ଫାଳେ ଥିବ, ଫାଳେ ନଥିବ।
କାହିଁକିନା ହାତରେ ତ ତମର, ତମ ହାତରେ ତ ସୂତା ଥିବ ନା?
ଆଜ୍ଞା।
ତମର ଯେମିତି ଇଚ୍ଛା ହବ ଏମିତି ଏମିତି କରିଦବ ବସିକି, ହେଲା? ଯାହା ଇନକମ୍ ହୁଏ କଣ କର?
ଯାହା ଇନକମ୍ ହୁଏ, ମୁଁ ମୋର ନିଜ ଖର୍ଚ୍ଚ ନିଜେ କରେ। ଆଉ ମୁଁ ବାବାଙ୍କୁ କହିଦେଇଛି କି ମୋ ସାନ ଭଉଣୀ ପକେଟ୍ ମନି ତମେ ଦବନି, ତା ଦାୟିତ୍ୱ ମୋର, ମାନେ ତା ପକେଟ୍ ମନି ମୁଁ ଦେବି।
ବାପା ଖୁସି ହେଇଥିବେ, ଯାଅ ମୋ ଝିଅ ଦାୟିତ୍ୱବାନ ହେଇଗଲାଣି।
ହଁ। ହଁ ଦିଦି।
ବଢିଆ ଲାଗୁଛି। ଯାଅ, ଝିଅ ହବ ତ ଏମିତି ସୁନା ଝିଅ ହବ ସତ। ଝିଅ ମାନେ ଆକ୍ଚୁଆଲି ସେଇଆ, ସବୁବେଳେ ବାବା ମାଙ୍କର ଖୁସି କଥା ଚିନ୍ତା କରନ୍ତି, ସେମାନେ କେମିତି ବେଶୀ କଷ୍ଟ ନ ପାଆନ୍ତୁ, ସେମାନେ କେମିତି ଟିକେ ହାଲକା ହେଇଯାଆନ୍ତୁ, ବେଶୀ ପ୍ରେସରରେ ନ ରୁହନ୍ତୁ, ସବୁବେଳେ ସବୁ ଝିଅ ଚାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।